କେନ୍ତା ହବା? ଧରାଯାଉ ତମର ରାଶି ଲଗ୍ନଟା ହଉଛେ ମକର, ହେଲା। ହେଲେ ତମର ରାଶି ଲଗ୍ନର ଡେଟ୍ ଇଏଟା କାଉଣ୍ଟ ହଉଛେ 10। ତମର ଦ୍ୱାଦଶ ମାନେ ଯେନ୍କେ ଯଦି ଯିବ, ଜେଲ୍, ମାରପିଟ, ବିଦେଶ ଗମନ, ହସ୍ପିଟାଲ, ରୋଗ ବାଗ, ଧ୍ୱଂସ, ପ୍ରଳୟ, ବର୍ବାଦ, ମହାଧ୍ୱଂସ, ମହାପ୍ରଳୟ, ମହାବର୍ବାଦ। 12 ନମ୍ବର ଘର କିଏ? ଧନୁ। ଜରେ ବାହାରବା। ଆମେ ରାଶିକେ ଯେନ୍ ଦେଖୁଛୁ କି ନି, ଇଟା ମକର ରାଶି ହେଇଗଲା। ଇ ମକର ରାଶିର ଦ୍ୱାଦଶ ସ୍ଥାନଟା ହଉଛେ ଧନୁ ଲଗ୍ନ, ଧନୁ ରାଶି। ଇଟା ଇ ନାମ ଇ ରାଶିର ଜାଗା ସ୍ଥାନରେ ଯଦି ରହିଲ, ତମକେ ଇ କାହିଁ ପଠାବା? ଫାଇଦା ଦେବା କି କ୍ଷତି ଦେବା? ଇ ତମର ସବୁ କିଛି କ୍ଷତି କରବା। ଇ ଘରୁ କ୍ଷତି ପାଇବ। ଇ ତାର 6 ନମ୍ବର ଘରୁ ତମେ ରୋଗ ପାଇବ। ରୋଗ ମାନେ ଶତ୍ରୁ, ରୋଗ, ରିପୁ, ଋଣ ଇନୁ ପାଇବ। ତେଣୁ ତମର ଲାଇଫ ଥି ଯେତେ ବି ଲୋକ ଆଇବେ କନ୍ୟା ରାଶି, ସରି, ହଁ, ମିଥୁନ ରାଶି, ମିଥୁନ ଲଗ୍ନ, ଇ ମାନେ ଯଦି ତମର ଲାଇଫ୍ କେ ଆସିବେ, ଯେନ୍ତା ତମେ କହୁଛ ତମର ହେଡ୍ ମିଷ୍ଟ୍ରେସ୍, ଇ 100% ତମର 6 ନମ୍ବର ଘରୁ ଥିବା ଯିଏ ଶତ୍ରୁତା ଆଚରଣ କରୁଛି।
ଇନୁରେ।
ହେଁ?
ଇନରେ ଗୋପଡିହି।
ଜେନର ଥାଉ ହେଲା। ଅଷ୍ଟମ ସ୍ଥାନରେ ଯଦି ଇ ସୂର୍ଯ୍ୟ ସିଂହ ରାଶି, ସିଂହ ଲଗ୍ନ, ତମର ଲାଇଫରେ ଯେନ୍ ଲୋକ ଆଇବେ, ତମକେ ମୃତ୍ୟୁ ତୁଲ୍ୟ ପୀଡ଼ା ଦେବେ, ମରଣ ତୁଲ୍ୟ କଷ୍ଟ ଦେବେ। ଯଦି ଏନ୍ତା ଲୋକଟେ ପାଇଲ ହେଲେ କେନେ ରହିছে ସେ? ମକର ଲଗ୍ନ ତାରେ ଜରେ ଜଗନ୍ନାଥ ଦ୍ୱାଦଶ ସ୍ଥାନରେ ରହିଛି। ଇ ଜନମ କାଏଁ, ଆଉ 10 ଜନମ ରହିଲେ ବି ସେନେ ସେ ଉନ୍ନତି କରି ନାଇଁ ପାରେ। ଦୁର୍ବୁଦ୍ଧି ମାନେ ଆଇବା। ଦ୍ୱାଦଶ ସ୍ଥାନରୁ ପ୍ରେତ ବାଧା ବି ଦେଖାଯିସି। ତ ଜିନ୍ଦଗି ସାରା ସେନେ ରହିକିନା ପ୍ରେତ ବାଧାକେ ଭୋଗୁଛେ। ବୁଝି ହଉଛି? କେନ୍ତା ଯୋଗ ଶୁନ, ଆଉ ଟିକେ ଆଗକେ ବତଉଛି। ଜରେ ଜବାଘାଟ, ଜରେ ଜଗଦା, ଜରେ ଜଗନ୍ନାଥପୁର, ଇ ଜାଗା ତାକେ ସୁଇଟେବଲ୍ ନାଇଁ ହୁଏ। ମକର ରାଶି, ମକର ଲଗ୍ନ ଲୋକ ଲାଗି ଦ୍ୱାଦଶ ସ୍ଥାନ ଏ। ଯେତେ ଯାହା କରୁନ୍, ଇନୁ ଫାଇଦା କମେଇ ନି ପାରନ୍। ଇନେ ପୁରା କ୍ଷତି ହେବା। ଇନକେ ଢୁକବେ ହେଲେ ତାଙ୍କର ସବୁ କିଛି ଶରୀର ଲଗ୍ନ କ୍ଷତି ହେବା, ତାଙ୍କର ଧନ ଜନ ଗୋପ ଲକ୍ଷ୍ମୀ ସୁଖ ସମୃଦ୍ଧି ସବୁ କିଛି ଇନେ ଆସିକିନା କ୍ଷତି ହେଇଯିବା। ସେ ଲୋକକେ 50 ଥର କହିଲି, ତୁଇ କେନ୍ସି ଆଡ଼େ ବି ଦେଖ, ଚେଷ୍ଟା ଚଲା, 5 ଡିସମିଲ୍ ବି ଜାଗା ନେଇକିନା ଅଲଗା ଜାଗାକେ ଯା, ଦେଖ ଡେଭଲପମେଣ୍ଟ ହେଇଯିବା। ଲେକିନ୍ ସେନେ ଯଦି ଇ ଦ୍ୱାଦଶ ସ୍ଥାନରେ ସେ ପଡ଼ିଥିବା ଆଉ ଇନେ କହେବା, ମୁଇଁ ଗାଈ ରଖିଦେବି, ଚାଷ କରିଦେବି, ସ୍କୁଲ ଖୋଲିଦେବି, ବିଲ୍ଡିଂ ବନେଇଦେବି, କର ନେ, କାଁଟା କରୁଛୁ ତ? ଇନେ ତ ରହିଲେ ତୋର କ୍ଷତି ହେବା, ତୋର ପାଖେ ତ ପଇସା ଅଣ୍ଟେନି। ମାମୁଁ ଘରେ ଗୋଠେ ଗାଈ, ସକାଳ ରାତି ପାଇଲେ ମୁଟେ ନାହିଁ। ହେଲେ କେନ୍ତା ଇନେ ସେ ବଢ଼ିଯିବା? ଇନେ ରହିକିନା ସେ ବିହା ହେଇଯିବା? ତେଣୁ କୁହାଯାଏ ତାକେ ସ୍ଥାନ ପରିବର୍ତ୍ତନ, ତାକେ କୁହାଯାଏ କଣ୍ଟକ ସ୍ଥାନ। ସେ ଦିଗକେ ଯଦି ଯିବା, ସେ ଦିଗନେ ସେ ମାଡ଼ ଖାଇବା, କଷ୍ଟ ପାଇବା, ଦୁଃଖ ପାଇବା, ପୀଡ଼ା ପାଇବା। ତମେ ଏଖେନ୍ ଯେନ୍ ସ୍କୁଲ ଥି ଅଛ, ସେ ସ୍କୁଲକେ ଗଲ, ଦେଖିଲ ଯେ ମୋତେ ହେଡ଼ମାଷ୍ଟର ପାଖରୁ ଅସୁବିଧା ହଉଛେ। ତାର ମାନେ କିଏ? ସୂର୍ଯ୍ୟ, ତମର ମାଲିକ, ବସ୍। ତାର ମାନେ କାଣା ହେଲା? ସିଂହ ରାଶି, ଲଗ୍ନ, ଅଷ୍ଟମ ସ୍ଥାନ ପୀଡ଼ା ଦେଲା। ତମେ ଇ ସ୍କୁଲର ନାଁଟା କାଁ କହିଲ?
ବନ୍ଦପଡ଼ା।
ବନ୍ଦପଡ଼ା ସ୍କୁଲ। ବ କେ ଆସିଗଲା କନ୍ୟା ରାଶି, କହିଦେଲି ଛଅ ଘର ବାହାରିଲା। ଠିକ ଅଛି, ଭୋଗୁଛ? ଠିକ ଅଛି, ଇନୁ ଭୋଗୁଛ କି ନି ଭୋଗବା? ଏନ୍ତା କଥା। ମାନେ ସେ ଦିଗକେ ଯଦି ଯିବ କି ଦେଖ, କହିଦଉଛେ ମୋର ଏକ୍ସପିରିଏନ୍ସ, ମୁଇଁ ଯେଭେ ଯେଭେ ପଶ୍ଚିମ ଦିଗକେ ଯାଇଛେଁ, ଧନ ଜନ ଗୋପ ଲକ୍ଷ୍ମୀ ସବୁ କିଛି ପାଇଛି। ଉତ୍ତର ଦିଗକେ ଯାଇଛେଁ, ମକର ରାଶି, ମକର ଲଗ୍ନ ତମର ଯେନ୍ତା କହିଲ, ଉତ୍ତର ଦିଗ ଅଧିପତି ହେଇଗଲା। ଇଆଡ଼େ ଗଲେ ମାନ ସମ୍ମାନ, ରଜା ପୁଅ ବାଗେ ରଥେ ବସେଇକିନା ବ୍ୟାଣ୍ଡ ବଜେଇକିନା ନେଇଛେ। ମଙ୍ଗଳର ଦିଗକେ ଯଦି ଯିବି କିମ୍ବା ଇ ଦକ୍ଷିଣ ଦିଗକେ ଯଦି ଯାଇଛେ, ମାନ ସମ୍ମାନ ହାନି ହେଇଛି। ପଇସା ମିଲବା ଜାଗାରେ ପଇସା କ୍ଷତି ହେଇଛି।
ସେଟା ରାହୁ ଦିଗ।
ରାହୁର ଦିଗ। ଠିକ ଅଛି, ବୁଝିଲି। ପୂର୍ବ ଦିଗକେ ଯାଇଛେ, କାମ ବହୁତ ମିଳିଛେ, ପଇସା ନାଇଁ ମିଲେ। ଠିକ ଅଛି। ଇ ଦିଗକେ ଯିବି, ବଢ଼ିଆ ନୂଆ ଗାଡ଼ି ବି ନେଇକିନା ଯାଇଥିବି, ହେଲେ ରାସ୍ତା ପଞ୍ଚର ହେଇଥିବ, ନୂଆ ଟାୟାର ଥିବା। ହେଲା।
ଦକ୍ଷିଣ ଦିଗଟା ଆକ୍ଚୁଆଲ ସିଆଡ଼େ ରାହୁ।
ନାଇଁ, ଦକ୍ଷିଣ ତ ଏখাନ ଯିଏ
ସମସ୍ତଙ୍କର ଲାଗି।
ସମସ୍ତଙ୍କର ଲାଗି।
ବୃଶ୍ଚିକ ରାଶି, ବୃଶ୍ଚିକ ଲଗ୍ନ, ଦକ୍ଷିଣ ଦିଗ ଅତି ଉତ୍ତମ ଫଳ ଦେବ। ଲେକିନ୍ ଶନି ଡ୍ରାଇଭ୍ ବାଲା ମାନକେ ତାର ଲାଗି ବୁରା ଫଳ ଦେବା। ତାକେ କୁହାଯାଏସି ବାଧକ ଦିଗ।
ସେ ଦିଗକେ ଯଦି ଯିବ, ବିନା ଫାଲତୁର ପଥର ଗୁଡ଼ି ମନୁଷ ସମସ୍ତେ ଶତ୍ରୁ ହେବେ।
ଯାହାକେ ଟୁଣେଇ ଦେଲେ ଶତ୍ରୁ ହେଇଯିବେ।
ଟୁଣେଇ ଦେଲେ ଶତ୍ରୁ ହେବେ।
ଯେନ୍ତା କି ମୁଇଁ ହଉଛେଁ।
ହେ ଯେନ୍ ଲୋକର ନାଁ କହୁଛେଁ, ହେ ଗାଁ ଥେ କିଏ ତାର ମିତ୍ର ଅଛି ଗୋଟେ ଖୋଜିଦେବ ଚାଲ। ଚୁଚ୍ଛା ମାହଲିଆ ଆଜ ବହୁ ଜଗି ବସିଛନ୍, କାଲି ଜଗି ବସିଛନ୍, ହାଣବେ ମାରବେ କାଟବେ କହି। ଛେଲ ମାରଲା କିଏ, ଦୋଷୀ ହେଲା ଇ। ଗାଁ ଲୋକ ଯେତେ ମାରମ। ସେ ଭଲ ସେ ଗାଁ ଲୋକ ଡାକିକିନା ବୁଝାବା, ତମର ଛେଲକେ ଠିକ ସେ ରଖ, ମୁଇଁ ଗାଈ ନି ପଶାଏ, ତମର ନି ପଶାବ, ଭଲ ଚାଷ କର୍ମା। ବୁଝାଲା ଗୋଟେ ଭଲ୍। ସେମାନେ ଗାଁ ବାଲା ମିଟିଂ କଲେ ଯେ ତାକେ ଭଲ୍ ସେ ଦେଇକିନା ପିଟମା ଆଉ ତାକେ ଏଇ ଗାଁନୁ ଭଗାମା, ଆମର ଗାଁ ଥି ଆମର ଛେଲ ଚରବା କେନେ ଦେବାର କହିଲେ ନ। ହେଲେ କାଁ କରବ? ବାଧକ ସ୍ଥାନ ହେଲା ନା ଏ ଜାଗାଟା। ଆଚ୍ଛା, ଏନ୍ତା ବାଧକ ଲୋକ ଯଦି ଯେ ବାଧକ ସ୍ଥାନରେ ରହି ରହି ମୁଣ୍ଡ ବି ବାଧକ ହେଇଯାଇଛି, ତାକେ କହିବି ଶୁଣ ତ, ତୁଇ ଅଲଗା ତୁଇ ମୁଇଁ ତ ପ୍ଲାଣ୍ଟ ଥି 8 ଘଣ୍ଟା ଢୋକି ବସଲି, ଇନୁ ବାହାରି ନି ପାରବାର, ତୁଇ ତ ଫ୍ରି ବସିଛୁ, 10ଟା ଗାଁ ବୁଲବୁ ହେଲେ ଗୋଟେ ଝି ଟୁକେଲକେ ଜାଗା ଖଣ୍ଡେ ନି ମିଲିଯିବା? ମିଲିଯିବା ହେଲେ ଚାଲ, ମୁଇଁ ପଇସା ଦଉଛେଁ, ଚାଲ, ମୁଇଁ ଉଧାରି ବାଡ଼ି କରିକିନା ହେଲେ ଦଉଛେଁ, ଚାଲ କାମ କରବୁ। ନାଇଁ କରେ। ବାଧକ ସ୍ଥାନ ମୁଣ୍ଡେ ଯେତେବେଳେ ଗୋଟେ ଲୋକ ବହୁତ ଦିନ ରହିଯିବ, ତାର ମୁଣ୍ଡରେ ସବୁ କିଛି ବାଧା ଆସିଯିବ। କ୍ଲିୟର ହେଲା? ତେଣୁ ତମେ ଯଦି ଜାଣିନି ଯେ ମୁଇଁ କେନ୍ ଦିଗରେ ଯିବି ଆଉ କେନ୍ ଦିଗରେ ମୋର ଭାଗ୍ୟ ଲେଖା ହେଇଛି, କେନ୍ ଦିଗରେ ମୋର କର୍ମ ଲେଖା ହେଇଛି, ଆଉ ତମେ ତାର ଉଲ୍ଟା ଦିଗରେ ଗଲ ହେଲେ ଜୀବନଟା ସାରା ଘାଣ୍ଟି ପିଟି ଚଟକି ହେଉଥିବ।
ହେଟା ହେନ୍ତା ହଉଛେ ନି, ମୁଇଁ ବି ସେଇ ଦକ୍ଷିଣ ଦିଗକେ ଯାଉଛେ।
ଆରେ ତ କହୁଛେଁ, ତମେ ଜାଗା ଚେଞ୍ଜ କର, ଦେଖ ଫଳ କେନ୍ତା ମିଲୁଛେ।
ଜାଗା ଚେଞ୍ଜ କରବାର୍ ଲାଗି ତ ଇଏ।